ଅଣ୍ଡା ହଂସ।
ଦୂରରୁ ଏଇ
ଆଇଲୁ ଏଇଠି କେତେବେଳେ?
ଆସ ଜାଲ ଲାଗି ଆମ ନଈରେ ଯୋଉ।
କମ୍ପାନୀ
ଏଟା କେତେ ପାଣି?
ଯୋଉ ଚିଲିକା ଇଏଟା ଏଟା କମ୍ ପାଣି ସବୁ, ଆଉ ଯୋଉ ସିଆଡ଼େ ଡେଇଁଲେ ବଡ଼ ଚିଲିକା।
ଏଇଟା ଝାଡ଼ି
ହଁ, ବୁଢ଼ୀ ବୁଢ଼ୀ ବାପା।
ମାଛ ତ ଆପଣ
ଗାଇଡ଼ ତମେ।
ସେଇ।
ଏଟା କଣ?
ସେ ଯୋଉ ଧଳା କଳା।
ଧଳା କଳା ପୁରା ଗେଣ୍ଡିଟା କି
କହୁନା, ତାର ଓଡ଼ିଆ କହିଲେ ଆମେ ଜାଣିପାରୁ ଏରା।
ଗେଣ୍ଡି, ଗେଣ୍ଡି, ଗେଣ୍ଡି।
ସେ ଗେଣ୍ଡି ଚଢ଼େଇ ଦେଖ, ସେ ଗେଣ୍ଡି ଚଢ଼େଇ ସବୁ ଅଲଗା ଅଲଗା ରହିବେ, ଜାତି ଅଲଗା ଅଲଗା ରହିବେ। ଖାଲି ନା ସେଇଟା ହଉଛି ଏଇଟା ହଉଛି।
ଇଏ ସବୁ ଜାଣିଗଲେଣି, ମୁଁ ଇଂଲିଶରେ କହୁନ୍ତି ଆଉ।
ଏଇଠି ଇଏ ଗୋଟେ ବାହାରକୁ ଅଛି ବ୍ଲାକ୍ ଷ୍ଟିଲ୍, ଏଇଟା ଚାହା ଚଢ଼େଇ, ବ୍ଲାକ୍ ଆଣ୍ଡ ଷ୍ଟିଲ୍।
ଆଁ?
ହଁ, ଷ୍ଟିଲ୍।
କୋଉଟା?
ଏଇଠି ଯାଉଛି, ଏଇଠି ଗୋଟିକା ଯାଇଛି।
ଧଳା ଧଳା।
ହଁ, ଧଳାଟା। ଏଇଠି ଏଇଟା ବଗ, ବଗର ହାତ ପ୍ରକାର ଭେରାଇଟି ବଗ ଅଛି। ଦେଖ, ଏ ବଗ ଦେଖ, ଗୋଟେ ଆ ଥଣ୍ଟଟା ଦେଖ, ତା ଥଣ୍ଟ ଦେଖ, ସେ ଅଲଗା ଅଲଗା।
ଅଲଗା।
ଦେଖୁନା ହନୁମାନ।
ଗେଣ୍ଡି ଚଢ଼େଇ ଗୁରାକ ନୁହନ୍ତି?
ଡଙ୍ଗା ସବୁ ଆଉଛି।
ଇଆଡ଼େ ମୁଣ୍ଡରେ କିନା ଗୋଟେ ଘୋଡ଼େଇକି ଏ ଯୋଉ ଇଏ କଣ ହାଣ୍ଡି।
କେତେ ମିଛ
ଡଙ୍ଗା ଦେଖ, ସବୁ ବୁଲୁଛି। ଆମର ସବୁ ଆମେ ଡଙ୍ଗା ବୁଲେଇବୁ, ଆମେ ସବୁ ବୁଲିକି ଯିବୁ।
ମାଉଁସ ଆଲୋ ବୋପା।
ଆମେ ବୁଲି ବୁଲି ବୁଲିକି ଆସିବୁ।
ଜୋଗିଆ।
ଆଉ ସେତେବେଳେ ଖାଉଥିଲେ, ଏବେ ଆଉ ନାହିଁ।
ଯୋଉ ନଈରେ ଜୋଗିଆ।
ଏବେ ଖାଇଲେ ଧରା ହେଇକି ବନ୍ଧା ହେଇକି ଯିବ।
ସାଙ୍ଗେ ସାଙ୍ଗେ।
5 ବର୍ଷ ଜେଲ।
ପରା ହରଡ଼ ଡାଲି ଖାଇବ, ଆଉ ଏତେ ଆଉ କୋଉଠି ନାହିଁ ପରିବା।
ହରଡ଼ ପକ୍ଷୀ ଭଲ, ଗେଣ୍ଡି ପକ୍ଷୀ ଭଲ।
ହଁ।
ଜାଣିଛ କି ଶୁଆ କଲର?
ଶୁଆ ଭଳିଆ।
ଚାଲ।
ମାରିଦେଲା ଯେତେବେଳେ କାଦୁଅ କିନା ମାରିବେ।
ଛୋଟିଆଟା ହେଲେ କଣ ବାହାର ଟେଷ୍ଟି। ମୁଁ
ଜାଲରା ବଇଛି ଆମେ ହଁ, ସରିବ ସେ ଆମର ଷ୍ଟାର୍ଟ ସକାଳେ ଭୋରୁ ଭୋରୁ ଆସି ମାରିବ। ଚାକିରି ଏଠି କରିଛ? ହଁ।
ଏଇଟା ନୁହଁ କି, ଏଇଟା ଆମର ଯେମିତି ଧାନ ବିଲ, ଏଇଟା ଯୋଉ କାଟି ମାନଙ୍କର
ଏସବୁ ଜାଣି
ହେଲା। ତାଙ୍କର ଏଇଟା ବିଲ, ତାଙ୍କର ଏଇଥିରୁ
ବିଲ ଆଉ କଣ? ଏଇ ତ ବିଲ ଆମେ।
ଏଇଟା ପରା ତାଙ୍କ ଜମି।
ଏଇଟା ଚିଙ୍ଗୁଡ଼ି ଘେରି କରିବେ।
ପାଇଲେ। ଏଠିକି ଆସିଲେ।
ରହିଲେ ଭଲରେ ଦେଖିବ। ଆଉ ନ ଆସିବ ପକ୍ଷୀ ଏବେ
ଆଉ କେତେ ଦିନ ରହିବେ କି ପକ୍ଷୀଗୁରା?
ଆଉ ପକ୍ଷୀ ରହିବେ ବିଦେଶୀ ପକ୍ଷୀ ପଳେଇବେଣି।
କଣ ଆଉ ସଦାବେଳେ ଏରା ଶୀତ କମିଗଲେ ପଳେଇବେ।
ଗଲେଣି, ଯିବେଣି ଏଠି ବୁଢ଼ୀ।
ଆଉ ବଡ ହେଇକି ମାସେ, ଆଉ ଟିକେ ମହୁଲି ଶୀତ ମାସେ ରହିବନି କି, ତାପରେ ବାହାରିବ।
ପଳେଇବା
ସେ ତାଙ୍କ ଥଣ୍ଡା।
ଖାଲି ଏଇ ଚଢ଼େଇ ରହିବ।
ନଭେମ୍ବର ଡିସେମ୍ବର ମାସରେ ଆସିଲେ
ଏରା ବଡ ଡାହୁକ ଇଏ, ଏରା ଟିକେ ଖାଇକି ଟିକେ ବଡ ହେଇଯାଇଛି। ଏରା ଡାହୁକ
ବିଦେଶୀ ପକ୍ଷୀ ସବୁ ଆସିବେ ନା?
ସବୁ ସିଆଡୁ ବାହାର ଦେଶ।
ଖାଦ୍ୟ ମାଛ ଖାଇବାକୁ ତାଙ୍କୁ ଭଲ ଲାଗିବ।
ଉଡ଼ି ଆସିବେ।
ଉଡ଼ି ଉଡ଼ି ଆସିବେ, ମାଛ ଖାଇବାକୁ ଭଲ ଲାଗିବ ଖାଇକି।
କୁକୁଡ଼ା ତ ଆମେ ଚିଲିଆ ଗୁଡ଼ା କହୁଛୁ, ଆମେ ଚିଲିଆ ଗୁଡ଼ା କହୁଛୁ,
ବଣ କୁକୁଡ଼ା ବଣ। ହଁ,
ବଣ କୁକୁଡ଼ା ଲେଖେଇଛି।
ଚିଲିଆ ଗୁଡ଼ା।
ଏଇଟା ତ ଗେଣ୍ଡାଳିଆଟା।
ଏଇଟା ଗେଣ୍ଡାଳିଆଟା ମଝିରେ ପଡ଼ିଛି ବଗ ପାଖରେ।
ହଁ, ଏଇଟା ଗେଣ୍ଡାଳିଆ। ହଁ, ଏଇଠି ଥୋଇଥିବୁ, ଥଣ୍ଡ କରି ଥୋଇଛୁ।
ପଛଟା ଗେଣ୍ଡାଳିଆ। ନାଇଁ, ଗେଣ୍ଡାଳିଆ ଆମ ପଟକୁ ଏବେ ଗଲେଣି।
ଆମ ପଟେ ଅଛନ୍ତି।
ଗଲେଣି ଏବେ।
କାଦୁଅ ଟାଇମରେ
କମ ବଡ଼ ବଡ଼।
ପଠାଣ ଦେଖିଲା ମାନେ ପଳେଇ ଆସିବେ ଖାଲି ତମ ଘରୁ ଗାଡ଼ି ଆଣିକି
ନାଇଁ, ଆମେ କହିଲୁ କହୁନି, ଦେଖୁଛି
ନାଇଁ
ଗେଣ୍ଡାଳିଆ ଆସିକି।
ସଦାବେଳେ।
ନାଇଁ, ତାଙ୍କ
3ଟା ବେଳୁ ଆସିଥାନ୍ତେ ତାହେଲେ ଗୋଟେ ଡଙ୍ଗାରେ ଯାଇଥାନ୍ତି ବୁଲିବା ପାଇଁ। 3ଟା ବେଳୁ ଆସିଥାନ୍ତେ, ଗୋଟେ ଡଙ୍ଗାରେ ଏତେ ଲୋକ ହେଇନାହାନ୍ତି, 2ଟା ଡଙ୍ଗା ହେଇଥାନ୍ତା। ହଁ, ଏଇ ପାଣି ନାହିଁ ପରା, 4-5 ଜଣ ବଡ଼ ହେଲେ ଲାଗିଯିବ, ଡଙ୍ଗା ଚାଲିବନି ଆଉ।
ହଁ, ଲାଗିଯିବ ତଳେ, ଚାଲିବନି।
ଡଙ୍ଗାରେ ମିନିମମ୍ 5 ଜଣ,
ବେଶୀ ଲୋଡ ହେଇଗଲେ
କଣ ପାଞ୍ଚ ଜଣ?
ଆଉ ଚାଲିବନି।
ତମର ଏଟା ଭଣଜାର ହଉଛି
ନିଜ ଭଣଜା।
ମାନସିକ।
ଲାଗିଯିବନି।
ହଁ,
ଇଏ ଶେଷ କରିଦେବେ ଏଇନା, 5ଟା ହେଇଗଲା, ଆଉ ଘଣ୍ଟା
ଆରେ ସେ ଦବିବନି ନା ତଳକୁ
ଦବିବ ନା ଆଉ।
ଖଣ୍ଡେ ଶେଷ କରିଦେବା, 6ଟା ସୁଦ୍ଧା।
ବସିବ।
6ଟାରୁ ଶେଷ କରିଦେଲେ।
ତା ଉପରକୁ ଯେତିକି ତଳକୁ ଏତିକି ଦବିକି ଅଛି।
କିଏ ମେଳା ବାଲା? ଆମ ଗାଁ ମେଳା, ଯାହା ଠାକୁରଙ୍କୁ ଯାହା ଦିଆହବ, ଏମିତି ଖୁସି ଆସିଲେ ଯାହା ଦିଆହବ। ଖୁସି ଆସିଲେ ଆଜି ମ୍ୟୁଜିକ୍ ବାଲା ଏମିତି ମାଗଣା ନେବେ।
ଏ ମ୍ୟୁଜିକ୍ ସବୁ ଆସିକି
ହଁ, ସେ ସବୁ କଲରେ ବରାତରେ। ହଁ, ସେରାକ ମାଗଣା ନେବେ କି? ଗାଁ ଲୋକ ସିନା ବଡ଼ ଗାଁ ଲୋକ ସିନା। ହଁ, ସେଇ ଠାକୁରଙ୍କୁ ଦେଖିବା କଣ ଦେଇଦେବା କଥା। ଆଉ ମ୍ୟୁଜିକ୍ ବାଲା ଛାଡ଼ିବେନି, ତାଙ୍କ ପଇସା ନେଇକି ପଳେଇବେ।
ଗୋଡ଼ ଗୋଡ଼ ଫ୍ରି ହେଲା ଭଲ।
ତ ଅଛି ସାରା ଆପଣ ଚାଲିବାଟା ଟିକେ ଭଲ, ବୁଲି ବୁଲି ଦେଖି ଦେଖି ଯିବାଟା। ସେ କିଛି
ପତେରା ଭିତରେ ଗୋଟେ ରହିଯାଉଛନ୍ତି ଲୁଚିକି।
ଫଟୋ ଉଠେଇଲେ।
ଦେଖିକି ଯାଉଛନ୍ତି ଭାଇ।
ଆରେ ପୁଅ ମଉସା,
ବାବା ଇଆଡ଼େ।
ଇଆଡୁ ଇଆଡୁ।
ଠାକୁରାଣୀ।
ଠାକୁରାଣୀ ଆଡ଼େ ଧାନ ବାଟ ବାଟ ହେଇଯିବ।
ଯେତେବେଳେ ଉପରୁ ବର୍ଷା ହବ ଚାତକ।
ଚାତକ କୋଉଟା କିରେ ପୁଅ? ଉପରକୁ ଅନେଇବ ବର୍ଷା ହେଲେ।
ଏଇଠି ପରା ନାଲି ଚାତକ।
ଏ ଚାତକ ନୁହଁ, ହଁ, ତୁ ବୁଝୁଛୁ। ଚାତକ ପକ୍ଷୀ ବର୍ଷା ହେଲେ।
ଯୋବଣୀ ମାଛ।
ହଁ।
ଧୁରା ଚାତକ, ଧୁସୁରା ଚାତକ।
ଆଜି। ହୁଁ। ହଁ, ଭଲ ଭଲ ହଁ। ଏଇ ପକୁଡ଼ି।